ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦେହରଦା ଗାଁରେ ଝାଡାବାନ୍ତି ବ୍ୟାପିଛି। ଗୋଟିଏ ପରିବାର ୨ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଆଈଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି 12 ବର୍ଷର ନାତିର ମୃତ୍ୟୁ ହୋଇଛି। ଗାଁରେ 10ରୁ ଅଧିକ ଲୋକ ଝାଡାବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଏହି ଗାଁର କୁମାରୀ ମେହେର ଝାଡାବାନ୍ତି ରୋଗରେ ଆକ୍ରାନ୍ତ ହୋଇ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ଗତ 5 ଦିନ ହେବ ଦେହରଦା ଗାଁରେ ଝାଡାବାନ୍ତି ବ୍ୟାପିଛି। ମହିଳାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଲାଣି। ଏବେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା କରୁଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ବଂଶୀଧର ସେଠ ରହିଛନ୍ତି ଫୋନ ଲାଇନରେ ଆମ ପ୍ରତିନିଧି ଅଧିକ ତଥ୍ୟ ପାଇଁ। ବଂଶୀଧର, ସ୍ଥିତି ଆପଣ ବର୍ତ୍ତମାନର କିଭଳି ଦେଖୁଛନ୍ତି? କାରଣ ମେଡିକାଲ ଟିମ୍ ପହଞ୍ଚିଲାଣି, ଚିକିତ୍ସା ମଧ୍ୟ କରୁଛି, କିଭଳି ଦେଖୁଛନ୍ତି ମେଡିକାଲ ଟିମ୍ର ଚିକିତ୍ସା ପଦ୍ଧତି ଆପଣ କିଭଳି ଦେଖୁଛନ୍ତି ଆଉ କିଭଳି କଣ୍ଟ୍ରୋଲକୁ ଗୋଟେ ଅଣାଯାଇପାରିବ ସେ ନେଇ ଆପଣ ପ୍ରୟାସ କ'ଣ ପରଖୁଛନ୍ତି ସେଠି?
ଦେଖନ୍ତୁ ପ୍ରିୟଙ୍କା, ଗଲା ରାତିରେ ତାଙ୍କର ଆଈ ମୃତ୍ୟୁ ହେଇଥିବା ବେଳେ ଆଜି ତାଙ୍କ 12 ବର୍ଷର ପୁଅ, 12 ବର୍ଷର ତାଙ୍କ ନାତି ଆଜି ପାଟନାଗଡ଼ ଡାକ୍ତରଖାନାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। ମୃତ୍ୟୁ ହେଲା ପରେ ଖପ୍ରାଖୋଲ ଡାକ୍ତର ଟିମ୍ ଖବର 5 ଜଣିଆ ଡାକ୍ତରୀ ଟିମ୍ ଆସି ଖପ୍ରାଖୋଲରେ କ୍ୟାମ୍ପ କରିଛନ୍ତି। ଘର ଘର ବୁଲି ସମସ୍ତଙ୍କୁ ଲୋକଙ୍କୁ ସଚେତନ କରୁଛନ୍ତି। ମାଇକ୍ ସାହାଯ୍ୟରେ ଆଶା ମା ମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘର ଘର ବୁଲି ମାନେ ଲୋକଙ୍କୁ ସଚେତନ କରୁଛନ୍ତି। ବର୍ତ୍ତମାନ ଲୋକମାନେ ଘରୁ କେହି ବାହାରୁ ନାହାନ୍ତି, ଲୋକଙ୍କର ଭୟ ହେଇଯାଇଛି ଯେହେତୁ କି 2 ଜଣଙ୍କର ମୃତ୍ୟୁ ହେଇଛି ବୋଲି ଲୋକମାନେ ଘରେ ରହୁଛନ୍ତି। ବର୍ତ୍ତମାନ ଡାକ୍ତରୀ ଟିମ୍ ଯୋଉମାନେ ଅସୁସ୍ଥ ଅଛନ୍ତି, ଯୋଉମାନଙ୍କୁ ଟିକେ ଜ୍ୱର ହଉଛି କି ମାନେ ଝାଡା ବାନ୍ତି ହଉଛନ୍ତି, ସେମାନଙ୍କୁ ଚିକିତ୍ସା ଚାଲିଛି, ଡାକ୍ତର ଟିମ୍ ଚଳୁଛି। ଯାହା ଆମେ ଡାକ୍ତରଙ୍କ ସାଥିରେ ଆଲୋଚନା କରୁଥିଲୁ, ବର୍ତ୍ତମାନ ବଲାଙ୍ଗୀର ଟିମ୍ ମଧ୍ୟ ଆସୁଛନ୍ତି ଦୈଦର ଗାଁକୁ।
ବିଲକୁଲ। ଆଉ ଗୋଟେ କଥା, କାହିଁକି ଏଭଳି ଭାବେ ଝାଡାବାନ୍ତି ବ୍ୟାପିଛି ସେଇ ନେଇ କାରଣ କିଛି ଖୋଜାଗଲାଣି କି? ମେଡିକାଲ ଟିମ୍ ତ ପହଞ୍ଚିଛନ୍ତି, କଣ କହୁଛନ୍ତି ଡାକ୍ତର ସେଠି?
ଦେଖନ୍ତୁ, ଆମେ ଡାକ୍ତରଙ୍କ ସାଥିରେ ଆଲୋଚନା କରୁଥିଲୁ। ଡାକ୍ତର କହୁଛନ୍ତି ଯେ ମାନେ ଯେହେତୁ କି ନବାନ୍ନ ଥିଲା, ନବାନ୍ନ ପରେ ମାନେ ବାସି ତିଆସି ଖାଇଛନ୍ତି, ଯେହେତୁ କି ନବାନ୍ନ ପରେ ବାସି ତିଆସି 2-3 ଦିନ ହୁଏ, 2-3 ଦିନ ପରେ ସେ ବାସି ତିଆସି ଖାଇଛନ୍ତି, ସେଠି ବି ହେଇଥାଇପାରେ କିମ୍ବା ପାଣିରୁ ବି ହେଇଥାଇପାରେ ବୋଲି ଡାକ୍ତର କହୁଛନ୍ତି। ତଥ୍ୟ ଯେହେତୁ କି ମାନେ ଜଳ ଯୋଗାଣ ବିଭାଗକୁ ଡକା ହେଇଛି, ମାନେ ଟିମ୍ ମାନେ ଆସୁଛନ୍ତି, ଟିମ୍ ମାନେ ଆସି ସାରିଲା ପରେ ପରୀକ୍ଷା କଲା ପରେ ଜଣା ପଡିବ ଯେ ଝାଡା ବାନ୍ତିଟା ମାନେ ପାଣିରୁ ହେଇଛି ନା ବାସି ଖାଦ୍ୟ ହେଇଛି ବୋଲି।
ଆପଣଙ୍କ ତଥ୍ୟ ଅନୁସାରେ ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇପାରି ନାହିଁ କାହିଁକି ଝାଡାବାନ୍ତି ବ୍ୟାପିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ଜଣ ଏବେ ଚିକିତ୍ସାଧୀନ ରହିଛନ୍ତି ସେଠି?
ଦେଖନ୍ତୁ, ଗାଁରେ କମ ସେ କମ 30-40 ଜଣ ଚିକିତ୍ସାଧୀନରେ ଅଛନ୍ତି, 10 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ଗାଁରେ ଟ୍ରିଟମେଣ୍ଟ ଚାଲିଛି। ଆହୁରି ମଧ୍ୟ ଗାଁ ଗାଁରୁ ଘର ଘରକୁ ଡାକିକରି ମାନେ ଆଶାମା ମାନେ ଆଣୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟ ମାନେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ମାନେ କିଛି ନିୟନ୍ତ୍ରଣ ଭଳିଆ ଜଣା ପଡୁଛି।
ବିଲକୁଲ, ଧନ୍ୟବାଦ ବଂଶୀଧର ସମସ୍ତ ସୂଚନା ପାଇଁ। ଏବଂ ଏ ନେଇ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଆସନ୍ତୁ ଶୁଣିନେବା।
ଆମର୍ ଗାଁରେ ଏବେ ଝାଡ଼ାବାତି ଯେତେ ସୋର୍ ମିଲବାର୍ ହିସାବ ଗୋଟା 40-50 ହେବେ ଝାଡ଼ାର ସୋର୍ ମିଲବାରଟା। ଆଉ ହସ୍ପିଟାଲରେ କେତେ ଜଣ ବି ଆଡ଼ମିଟ୍ ଅଛନ୍, କେତେ ଜଣ ସାଧା ହେଇକରି ଏନ୍ତା ଠିକ୍ ହେଇଯାଉଛନ୍, ପଲେଇ ଆସୁଛନ୍। ଏବେ 2 ଜଣ ମରିଛନ୍, ମୋର୍ କାକି ଗୋଟେ ମରିଛନ୍ ଆଉ ମୋର୍ ଭଞ୍ଜା ଗୋଟେ ମରିଛନ୍।
ହଁ, ଝାଡ଼ା ବାତି ହଉଛନ୍, ତାର ରିଜନଟା ତ ବର୍ତ୍ତମାନ ତ ଆଇଡେଣ୍ଟିଫାଏ ନି ହେବାର୍, କିନ୍ତୁ ବହୁତ ଦୁଃଖର ଘଟଣା ଯେ ଗୋଟେ ଘରର ଗୋଟେ ପରିବାର 2 ଜଣ ଡେଥ୍ କରିଯାଇଛନ୍। ସେମାନେ ଗତକାଲି ସକାଳୁ ଆଡ଼ମିଟ୍ ହେଇଥିଲେ ପାଟନାଗଡ଼ରେ, ସନ୍ଧ୍ୟାରେ ସେ ଲେଡ଼ିଟା ଜଣେ 45 ଏଜ୍ର ଡେଥ୍ କଲେ, ଆରୁ ଆଜି ସକାଳେ ତାଙ୍କର ନାତି ସେ 11 ବର୍ଷର ହେବା, ସେ ଡେଥ୍ କଲେ, ଝାଡ଼ା ହେଉଥିଲା, ଜ୍ୱର ହେଉଥିଲା।
ଆମେ ଆସିକରି ଗାଁକେ ଦେଖିଲୁ ଯେ ଯେହେତୁ ନୂଆଖାଇ ପରେ ଛାଡ଼ଖାଇ କରସନ୍, ଛାଡ଼ଖାଇ ଦିନ ଯେନ୍ ଚିକେନ୍ ମଟନ୍ ହେସି, ତାପରେ ତାଙ୍କର PHD ପାଣି ଯେନ୍ ସପ୍ଲାଏ ହଉଛେ, ତ ଆମକୁ ଲାଗୁଛେ ସେନୁ କିଛି ଗୋଟେ ସୋର୍ସ ଥାଇପାରେ, ମାନେ ସେ ଇନଫେକ୍ସନ୍ର ସୋର୍ସଟା ସେନୁ ଥାଇପାରେ। ତ ଆମେ RWSSJକୁ ଡାକିଛୁଁ ଏବେ, ଆଉ ଆମର ମାନେ ଡିଷ୍ଟ୍ରିକ୍ଟ ଟିମ୍ ବି ଆସୁଛନ୍, ଆମେ ଫର୍ଦର ଇଣ୍ଟରଭେନସନ୍ ନେମୁ, ଆଉ ତାଙ୍କର ମାନେ ୱାଟର ଟେଷ୍ଟିଂ କରାହେବା, ଆଉ ମାନେ ତାଙ୍କର ଫୁଡ଼୍ ବି ଟେଷ୍ଟିଂ କରାହେବା, ସବୁ କରାହେବା। ଆଉ ଆମେ ତ ଏବେ ଦେଜରରେ ଅଛୁ, ଫର୍ଦର ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛେ। ହୋପ୍ କରୁଛୁଁ କି ଆଗକେ ଯେନ୍ତା ଏଇଟା କଣ୍ଟ୍ରୋଲ ହେବା।